ଢମଣା ନୁହେଁ ବେ, ଏ କହିଲା ଢମଣା, ଏ ରାଧାକୃଷ୍ଣ।
ଦିଟା ଯାକ ଢମଣା।
ଏ ରାଧାକୃଷ୍ଣ ଯୋଡ଼ି।
ସେ ଫାଷ୍ଟ ଏଇଠି ଯାଇଥିଲେ, ଇଏ ଦି ଜଣ ସିଆଡୁ ସାଇକେଲ ଉଠେଇକି ଆଇଲେ।
କୋଉଠି ଖେଳୁଥିଲେ ଇଏ?
ଏଇଠି। ଆଉ ସିଏ ଗୋଟାଏ ସିଆଡୁ ଆଇଲା, ଆଉ ଗୋଟେ ଇଆଡ଼େ ଦେଲା। ଆମେ ସେଠି ଗୁଗୁଲ ମାରିଦେଲୁ। ମଉସା କହିଲେ, ଆରେ କେତେ ବଡ଼ ସାପ, କେତେ ବଡ଼ ସାପ। ସିଏ ସେଇଠି ଏପଟକୁ ଆଇଲା, ସେ ବଣ ଭିତରେ ପଇଥିଲେ। ମୁଁ ଗାଡ଼ି ବାହାର କଲା।
ଦେଖିକି ଯାଉନାହାନ୍ତି ବା।
ଦେଖ, ଦେଖିବା, ଦେଖିବା, ଦେଖିବା।
ଏମିତି ଆମେ ମୋବାଇଲରେ ଦେଖିଥିଲେ, ଏଇଟା ପ୍ରଥମ ଥର।
ତଥାପି ଭୟ କରିଗଲେ। ଦିଟା ଦେଖିଲେ, ଗୋଟାଏ ଦେଖିଦେଲେ ନା ନାଇଁ? ଦିଟା ଏଇଠି ପୁରା କଲୁ। ଇଏ ଦି ଜଣ ସାଇକେଲ ହେଇଗଲେ, ମୋବାଇଲ ଦେଇ ଭୟରେ ପଳେଇଲି। ଆଉ ସାଇକେଲ ନଉନାହାନ୍ତି। ଏ ଭୟ କରିଗଲାଣି।
ଇଏ ବୁଲୁଛି, ସିଏ ବୁଲୁଛି। କଲର ମାନେ 10 ଥର ବୋଲୁଛନ୍ତି, 10 ଥର ବୋଲୁଛନ୍ତି। ତୁ ବୋଲୁନୁ ବା।
ମଉସା ମାଉସୀ ଯେତେବେଳେ ଗଲେନି, ସେ ଗୋଟାଏ ଏଇଠି ଥିଲା। ତାପରେ ମୁଁ ଆଇଲା ବେଳକୁ ଆକୁ ଡାକିଲି, ମୁଁ କହିଲି, ଆସ ଦେଖିବ ଭଲ ଜିନିଷ ଗୋଟେ।
ଆରେ ସାପ ଏମିତି ଖେଳିଲେ ହାୱା ହେଲେ ଯାଆନ୍ତିନି।
ନହେଲେ ଏଇଠି ନା ନା, ସିଏ ଏଇନା 2 ଘଣ୍ଟା ତାଙ୍କର ଏଇନା ଖେଳ ହବ। ତାପରେ ତାଙ୍କ ଏଇନା ସିଏ ଯୋଉ ଅଣ୍ଡିରାଟା ଗୋଟେ ଯିଏ ନଥିବ ମୋଟାଟା, ସେଇ ଯେ ଫଣା ଟେକୁଛି ଏଇ ଉପରକୁ, ଏଇଟା ଯେ ମାଇଟା ସରୁଆଟା ଯିଏ, ସିଏ ଯେତେବେଳେ ମାନେ ଛାଡ଼ିବ ଏଇନା ଅଣ୍ଡିରା କ'ଣ ଜୋର ଗୋଡ଼େଇବ ନା କ'ଣ?
କାହାକୁ ଗୋଡ଼େଇବ?
ଲୋକଙ୍କୁ। ସିଏ ଏଇନା 2 ଘଣ୍ଟା ଖଣ୍ଡେ ସେମିତି ଖେଳିବ।
ରାଜାଇ ଏ ଦେଖେ।
ତାପରେ ମୁଁ ଆଇଲା ବେଳକୁ ତମକୁ ଡାକିକି ଇଏ ସାଇକେଲ ଆଣି ପୁରେଇ ଦେଲେ, ଆଉ ସେ ଦିଟା ପଳେଇଲେ। ମୁଁ କହିଲି, ଭଲ ଜିନିଷ ଗୋଟେ ଦେଖିବା ଦେଖିବା ତ ତମକୁ ଡାକିକି ଆଇଲା ବେଳକୁ ମୁଁ ଗାଡ଼ି
ନାଗ ସାପ ହେଇଥିଲେ ତାଙ୍କ ଉପରୁ ଲୁଗା ପକାନ୍ତି। ଆଉ କଣ ସେ ଲୁଗା
ସେ ଲୁଗାଟା କଣ ଲକ୍ଷ୍ମୀ ରହିବ।
ଏ ତ ପକାନା, କିଏ ସେ ପକେଇଲା?
ପକାନା, ଏଇନା ପକାନା।
ବାଡା ତାକୁ।
ମନକୁ ଯିବେ।
କୋଉ ସାପ?
କେଜାଣି, ଢମଣା।
ଦିଟା ଯାକ ଢମଣା।
କେଡ଼େ କେଡ଼େ ଆଉ ହୁଅନ୍ତି।
କଣ? କାହିଁକି ଢମଣା କ'ଣ କରନ୍ତି ଧରିକି କାହିଁକି? ଟୋଟାଲ ଢମଣା କାମୁଡ଼ିବାନି କି ଢମଣାଙ୍କର ବିଷ ନାହିଁ। ଢମଣା ଗାଈ ଗୋଡ଼ରେ ଛନ୍ଦ ପକେଇ କ୍ଷୀର ପିଅନ୍ତି କି କଣ? ହଁ।
ମାମା।
ସେ କଣ ବିଷ ବାଲା କଣ କାମୁଡ଼ନ୍ତି? ସିଏ ରହିଲେ ଭଲ।
କହିଲି
ସିଏ ରହିଲେ ପାଖାପାଖି ଯେତେ ଗୋଧି ଫୋଧି
ତୁ ତାକୁ ଦେ ଆଲୁ।
ଢମଣା ଏଠି ଏଗୁରା କାମୁଡ଼ିଲେ ବିଷ ହବନି କି କିଛି ୟାଙ୍କର।
ଗୁରୁବାର କାମୁଡ଼ିଲେ ଖେଣି ବିଷ ଆସେ।
ତିନିଟା।